ତମେ କ'ଣ ସରୁ ହବ ବୋଲି ଚକୁଳି ଖାଉଛ? ସରୁ ଚକୁଳି।
ସେଇଟା ନିଅ।
ଗଛରୁ ତୋଳିକି କାକୁଡ଼ି ଖାଇବାର ମଜା କିଛି ଅଲଗା, ଦେଶୀ। ହଁ, ସାଙ୍ଗ ହେଇଛି ଫଟୋ। ପାଣିଟା ବର୍ତ୍ତମାନ ଏତେ ବାଟ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏବେ ଆସି ସକାଳ 9ଟା, ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି। ତ ଚାଲନ୍ତୁ ତଳକୁ ଯିବା, କ'ଣ ସବୁ ହେଉଛି ଦେଖିବା। ତ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସକାଳୁ ବାପା ଆମର ଚକୁଳି ପିଠା, ପିଆଜ, ଧନିଆ ପତ୍ର ଦିଆ ହେଇଯାଇଛି। ଭଲ ଲାଗୁଛି ବାପା? ଆଉ ରେ ବୋଉ ଆମର ଏପଟେ। ଏ ବୋଉ, କ'ଣ ଚାଲିଛି?
ଶାଗ ବସା କ'ଣ ଚାଲିବ?
ଶାଗ, କୋଶିଲା ଶାଗ ବାବାରେ।
କାଲି ଓଷା ହେଇଥିଲା।
ତୁ ମାନେ ପୁରା ଉପାଡ଼ିକି ଆଣିନୁ କି ଛିଣ୍ଡେଇକି ଆଣିଛୁ?
ସେ ଭାଉଜ କହୁଛି ସେ କଅଁଳିବ ଫେରେ।
ହୁଁ ହୁଁ ଖାଲି ପିଠା।
ପିଠା। ପିଠା।
ପହଞ୍ଚି ଯାଇଛି କ୍ଷୀର ଚକୁଳି, କ୍ଷୀର ଚକୁଳି, ବାଇଗଣ ଦଳା। ହଁ, ଭାଉଜ ଆସିକି ଜଏନ୍ କରିଗଲେ। ନା ନା, ଗୋଟେ ନା।
ଆଉ କରେନି।
ସେଇ ବଳିବ। ଖିଆ ଖିଇ ଚାଲିଛି ଗୋଟେ। ଆଉ ମୁଁ ତ ଏଠି ବଇଛି। ଆଉ ବାହାରିଗଲ ଅଙ୍ଗନବାଡ଼ି? ଆଉ କେତେବେଳେ ଛୁଟି ହବ? ଆଜି କ'ଣ ଅଣ୍ଡା ନା କ'ଣ ଦିଆହବ ଆଜି? ଆଁ, ଆଜି କିଛି ନାହିଁ। ଆଉ କହିଲେ ସ୍କୁଲରେ ପଢ଼ୁଛି, ମୁଁ ଅଙ୍ଗନବାଡ଼ିରେ ପଢ଼ୁଛି। ଗେଲୁ ଟିକେ କହ, ଗେଲୁ କହିବ ନା। ଛାତ୍ର ପଳେଇ ଆସିଲେ, ଇଏ ଜଟିଆ ଛାତ୍ର। ହଁ ହଁ ହଁ, ସାଙ୍ଗ ହେଇଛି ଫଟୋ। ବାଡ଼ିଆ ବାଡ଼ି ତା ଦେହରେ ହେଇଯାଉଛ ଭାଇ। ଟ୍ରାକ୍ଟରରେ? ଓହୋ। ଏ ସିଏ କ'ଣ ହଉଛି? ଏଇ ମାନେ ଅଙ୍ଗନବାଡ଼ିରୁ କେତେବେଳେ ଆସିବ? ଗେଲୁ କେତେବେଳେ ଆସିବ ଅଙ୍ଗନବାଡ଼ିରୁ? ଖରାବେଳେ ମାନେ କେତେଟା? ହଉ, ଆଇଲେ ଖେଳ ହବ। ଆଉ ଟାଇମ୍ 12ଟା ବାଜିଗଲାଣି। ଭାଉଜ ରାଣୀ, ରୋଷେଇ କ'ଣ ଚାଲିଛି?
ବଡ଼ି, ଆଳୁ, ବାଇଗଣ, ଟମାଟୋ ତରକାରୀ।
ତରକାରୀ ଆଉ କ'ଣ?
ଶାଗ ଭଜା।
ଶାଗ ଭଜା। ଆଉ ଏପଟେ ବଡ଼ି, ଆଳୁ, ବାଇଗଣ ତରକାରୀ ଚାଲିଛି। ଭାଉଜର ହାତ ରନ୍ଧା ଏଠି ଖାଉ ରୋଷେଇ ଚାଲିଛି। ଆଡ଼େ କୁରକୁରେ ଟିକେ ଖିଆ ଚାଲିଛି। କୁରକୁରି ଜରି କ'ଣ ପଡ଼ିଛି?
ଚୁଲିରେ ପଶିବ ସଇଲା।
ଆଉ ଜେଜେ ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିନେବା। ଭାଉଜ ଆମର, ଭାଉଜ ରାଣୀ ଆମର ରୋଷେଇ କରୁଛନ୍ତି ଚୁଲିରେ। ଆଉ ଚୁଲି ରୋଷେଇଟା ବଢ଼ିଆ ଟେଷ୍ଟ ଲାଗେ ନା? ହଁ, ରୋଷେଇ ହବ ପୁଣି ସେ ଘରକୁ ଭୁଆଁ ହେଇକି ଯିବ, ନହେଲେ ବିଲେଇ ଆମର ଟୁକୁରୁ ଟୁକୁରୁ କରିଦେବେ। ତ ଏବେ ଦେଖିପାରୁଥିବେ। ଆଉ ଆମେ ଟିକେ ରୋଷେଇ ପାଖରେ ବସିକି ଭାଉଜକୁ ସାହାଯ୍ୟ କରୁନି, ବସି ଦେଖୁଛି ନା, ସାହାଯ୍ୟ କରୁନି।
କରୁଛନ୍ତି ନା।
ହଁ, ମିଛ କହିଦେଲ ଟିକେ। ଆଉ
ଗୋଟିଏ ନଣନ୍ଦ ଆଉ କ'ଣ।
ଯେ ଆମର ପୁରା ରୋଷେଇ ପୁରା ଖତରନାକ କରୁଛନ୍ତି। ଆଉ ନା ଭାଉଜ, କ'ଣ ଟିକେ କୁହ, କେମିତି ଅଛ ଆଉ ରୋଷେଇ କରି ଆପଣଙ୍କୁ କେମିତି ଲାଗୁଛି, ଟିକେ ବୁମ୍ ଧରି କୁହ। ଆଁ? ଖାଲି ହସିଲେ। ଆଉ ସେପଟେ ଆମର କ'ଣ ଚାଲିଛି? ହଁ, କେମିତି ଏପଟିଆ? ବାବା, ଏମିତି ଆମର ଅଗମଣିଆ ଥୁଆ ଚାଲିଛି।
ଧାନ ନା?
ଧାନ, ଧାନ। ହଉ, ଧାନ ଧାନ ଟିକେ କମ ହେଇଛି ଆଉ।
ଏବେ
କୋଉପଟିଆ? ଏପଟିଆ ଚାରିଟା, ସେପଟିଆ ଚାରିଟା।
ନା।
ଆଉ ଏମିତିଆ।
ଏମିତି ଥିବ।
ଏମିତିଆ ରେଡି। ଆଉ ଏଇ ହେଲା।
ଏମିତିଆ ଥୁନୁ।
ଏପଟିଆ। ଆମର ଏ କୁନି ବାଛୁରୀଟା ବାଛୁରୀ ଟିକେ ଇଏ ହେଇଛି, ଥଣ୍ଡା ଜର।
ସେମିତି କ'ଣ କରୁଛୁ?
ଆଉ?
ଏମିତିଆ ଥୋଇ ସାରିବୁ, ତାପରେ ଏବେ ଫେର।
କୋଉ ପଟିଆ କହିଲ?
ହଉ, ସେମିତି ଥୋଇଦିଅ, ଆଉ ଗୋଟେ ଭାର ଆଇଲେ ଥୋଇବ ଆଉ।
ଏମିତି ଏମିତିଆ। ହଁ, ଶିଖିଗଲି ରେ, ଶିଖିଗଲି।
ଆଉ ଗୋଟିଏ ଥର ଆଣ, ଆଉ ଯାଅନି, ଖରା ହେଇଗଲେ ଜୋରେ।
ହଁ ବାବା, ଯାଅନି, ଯାଅ, ଗୋଟେ ଥର ଆଣିକି ଆସ। ଗୋଟେ ଥର ଯେତିକି ଆଣୁଛ ଆଣିକି ଆସ, ହେଲା, ଯାଅନି। ହଁ, ଯେତିକି ହେଉଛି 2-3 ଥର ଆଣ ଭାରି, ଯୋଉଟା ପରେ ଆଣିବ, ସେଥିରେ କ'ଣ ଅଛି? କେତେ? 80 ପାଖାପାଖି ନା 90? ତଥାପି 80 ଖଣ୍ଡ ହବ। ଆଉ ସାନ ମା 77।
ଆରେ, ତା ବାହାଘର ମୋ ମନେ ତ 18 ହେଲା। 18 ହେଇଥିଲା ବୟସ। 18 ବୟସରେ ମୁଁ ତାକୁ ବାହା କଲି, 71 ସାଲ। ଆଉ ବୈଶାଖ ମାସ ଆଉ ଅକ୍ଷି ତୃତୀୟା ଦିନ।
ଜେଜେ ଯୋଉ ମାନେ ଜୀବନଠୁ ଅଧିକ ଭଲ ପାଆନ୍ତି, ଆମେ ସ୍ୱଚକ୍ଷୁରେ ଦେଖିଛୁ ବା। ଗୌରୀ ସାନ ମା ବିନା ପତିଆ ବିନା ଗୌରୀ ଅଧା। ଏଇ ସାନ ମା, ଏପଟେ ଅନା ଟିକେ ବା। ସାନ ତରକାରୀ ଡାବ ଡାବ ହେଇ ଫୁଟୁଛନ୍ତି। ବାଇଗଣଟା ପଛରେ ପଡ଼ିବ। ଆଜି ଫେଣ୍ଟା ଫେଣ୍ଟି ତରକାରୀ, ଆଳୁ, ବାଇଗଣ, ଟମାଟର, ସାରୁ ସବୁ ପଡ଼ିକି ତରକାରୀ। ଆମେ ଏବେ ଯାଇ ଚାଲିଲୁ ବାରିକି, ଆଉ ଧନିଆ ପତ୍ର ଦୁଇଟା ଆଣିବୁ। ଏତେ ଦିନ ହେଲାଣି ଧନିଆ ପତ୍ର ଚଟଣି ଟିକେ ଭଲ ଲାଗେ। ଆଉ ଧନିଆ ପତ୍ର ଟିକେ ଭାଉଜର ମୋର ଯାଇକି ବାରିରୁ ତୋଳିବୁ ଆଉ ଧନିଆ ଚଟଣି କରିବୁ, ତା ଦେହରେ ଟିକେ ଜିରା ଆଉ କ'ଣ ଆମ୍ବୁଲ। ଚାଲନ୍ତୁ, ଧନିଆ ପତ୍ର ଆଉ ମାନେ ପଡ଼ିଥାନ୍ତି, କଞ୍ଚା ଲଙ୍କା ଟିକେ ପଡ଼ିବ। ଭାଉଜ ରାଣୀ ଆମର କରିବେ। ଆଉ ଭାଉଜ ରାଣୀ ଭାରି ସିଆଣି। ହଉ, ଚାଲନ୍ତୁ। ବି ଟିକେ ଟିକେ ହେଲାଣି, କିନ୍ତୁ ପୋକ ଲାଗିଯାଇଛି କ'ଣ ଗଛରେ। ଭାଉଜ, ଧନିଆ ପତ୍ର କେଉଁଠୁ ନେବା? ଧନିଆ ପତ୍ର ତ ସବୁ ଆମର ଫୁଲ ହେଇଗଲାଣି, ତା ମୂଳରେ ପତ୍ର ନାହିଁ। କ'ଣ କରିବା ଧନିଆ ଚଟଣି? ସେପଟେ ଯେଉଁ ଲାଗିଛି, ଚାଲନ୍ତୁ ସେଠିକି ଯିବା। ଡେଲି ଡେଲି କାକୁଡ଼ି ଗୋଟେ ନା ଖିଆ ହେଉଛି ଏଠି ପୁରା, ମାନେ ଗଛରୁ ଛିଣ୍ଡିଆ ହିଁ ଖାଇବାର କାକୁଡ଼ିର ମଜା କିଛି ନିଆରା, ମଜା କିଛି ଅଲଗା। ଏପଟେ ଦେଖିପାରୁଥିବେ, ଡେଲି ଡେଲି କାକୁଡ଼ି ପୁରା ହେଉଛି। ଏଇଟା ନେବା ନା ଏଇଟା ନେବା?
ଯୋଉଟା ଭଲ ଦେଖାଯାଉଛି ସେଇଟା ନିଅ।
ଏଇଟା?
ହଁ, ସେଇଟା ନିଅ।
ଗଛରୁ ତୋଳିକି କାକୁଡ଼ି ଖାଇବାର ମଜା କିଛି ଅଲଗା, ଦେଶୀ କାକୁଡ଼ି। ଚାଲନ୍ତୁ, ଏଇଟା ଧୋଇକିରି ଖାଇଦେବା। ଚାଲ, ଧନିଆରେ ଫୁଲ ହେଇଯାଇଥିଲା ତ ଏପଟେ ଧନିଆ କୋଶିଳା ସବୁ ଏକାଠି ଫେଣ୍ଟା ଫେଣ୍ଟି ହେଇ ଲାଗିଯାଇଛି। ଚାଲନ୍ତୁ ତୋଳିଦେବା। ଭାଉଜ, ତୋଳ।
ତୋଳିବି?
ହୁଁ। ଭାଉଜ ଆମର ତୋଳିବାର ବ୍ୟସ୍ତ ଅଛନ୍ତି। ଆଉ ଚଟଣି ଟିକେ କରିବା ଆଉ ଇଚ୍ଛା ହେଉଛି ଆଉ।
ବାଟିଲେ ବଢ଼ିଆ ନାହିଁ।
ତ ମୁହଁ ଦେଖାଯାଉନି।
ତେନ୍ତୁଲି ଖଟା।
ତେନ୍ତୁଲି ପକେଇବ। ଆମେ ଧନିଆ ପତ୍ର ମୁଁ ମାତ୍ର ଏତିକି ତୋଳିଛି, ଭାଉଜ ଆମର ଧାଇଁ ଧାଇଁ ଓପାଡ଼ି ଦେଉଛନ୍ତି। ମୂଳରୁ ଓପାଡ଼ନି ବା। ଏତିକି ମାତ୍ର ଧନିଆ ପତ୍ର ତୋଳିକି ଚଟଣି ଯାଉ କରିଦେବ, ଜଲ୍ଦି ଜଲ୍ଦି ଖାଇବା। ଗାଧେଇ ପାଧେଇ ଆସିକି ଗରମ ଖାଇଲାଣି ଭାତ, ଶାଗ ଭଜା, ଆଳୁ ବାଇଗଣ ଝୋଳ। ପହଞ୍ଚି ଯାଇଛି ଆମ ପାଖରେ କାକୁଡ଼ି, ତା ସହିତ ଟିକେ ମିକ୍ସଚର, ଗାଣ୍ଠିଆ। ଆସ ଖାଇବ ଭାଉଜ। ଆମେ ବୋଉର ମୋର ଖାଇବା ଆରମ୍ଭ ହେଲାଣି।
ମୁଁ ଆଉ ମୁଠାଇ ଖାଇବି ବା, ଆସ।
ଗୋଟିଏ ଥାଳିରେ ଆମର ତିନି ଜଣଙ୍କର ହେଇଗଲା, ଆଉ କାହିଁ ଥାଳି ଆଉ ଧୁଆଇବାକୁ ପଡ଼ିବ। ଇଏ ବି ଆସି ଜଏନ୍ କରିଗଲେ ଖାଇବା ଅଧାରୁ। ନିଅ।
ଆ ଆ ଆ।
ନିଅ। ଏ ମିକ୍ସଚର ଆଶାରେ ଟିକେ ବହିଅତି, ଭାଉଜର ମିକ୍ସଚର ଆଉ ଇଏ ପ୍ରିୟ, ସେଇଥିପାଇଁ ମିକ୍ସଚର ଆଶାରେ ଟିକେ ଆସି ଏଡ଼େ ବଡ଼ ଆଁ କରୁଛ। ପୁଣି ଆମେ ନଈକୂଳକୁ ପଳେଇ ଆସିଛୁ, କିନ୍ତୁ ଆଜି ଆମର ଆଉ ସାଙ୍ଗମାନେ ବେଶୀ ଆସିନାହାନ୍ତି। ଗୋଟିଏ ସାନ ଭଉଣୀ ଆସିଯାଇଛି, ଆଉ କେହି ଆସିନାହାନ୍ତି। ଯେହେତୁ ଆଜି ସ୍କୁଲ ଆଉ ଟ୍ୟୁସନ ସବୁ ପିଲାଙ୍କର ଯେହେତୁ ନୂଆ ବର୍ଷ ଛୁଟି ଥିଲା, ସେଥିପାଇଁ ଆସିଥିଲୁ। ଆଜି ନଈରେ ପୁରା ପବନ ହେଉଛି ଜୋରେ ପୁରା। ଆଉ ଏଠି ଡଙ୍ଗା ଥୁଆ ହେଇଛି, କିନ୍ତୁ ଡଙ୍ଗାରେ କେହି ନାହାନ୍ତି। ଖରା ଡଙ୍ଗା। ଆଜି ନଈଟା ପୁରା ସୁଲସୁଲିଆ ପବନ। ନା ଯାଉନୁ, କିଛି ହବନି। ଏଇଠି ଡଙ୍ଗା ବା ବନ୍ଧା ହେଇଛି, ଏଠି ଖୁଣ୍ଟ ବନ୍ଧା ହେଇଛି, କିଛି ହବନି। ଏ ପିଲା, ହୁଁ ଭିତରକୁ ଯାଅନି, ଗଭୀର ପାଣି। ତମେ ଦି ଜଣ ଏକା ଆସିଛ ନା ଆଉ କିଏ ତମ ସାଥିରେ ଆସିଛନ୍ତି? ଏତେ ପାଣିରେ ପକଉଛ? ହଁ, ଏତେ ପାଣି ବା ଗଭୀର ଅଛି, ଦେଖୁଛ ଟି? ଯାଅନି ତା ଭିତରକୁ, ଯାଅ ଯାଅ ଉପରକୁ। ସେଠି ପାଇପ୍ ଅଛି, ଧୋଇ ହେଇକି ଯାଅ।
ଆମ ଘର କୋଉଠି? କୋଉଠି କହିଲ? ନଈରେ ସେଇଠି ଆମ ଡଙ୍ଗାରେ ବସିକିରି ସେଲ୍ଫି ଉଠଉଛନ୍ତି। ବଢ଼ିଆ ହେଇଛି, ଅତି ସୁନ୍ଦର ଆମ ନଈ ନୁହଁ ସେଇଠି। ହଉ ଚାଲ, ଏ ସୁବିଧା କ'ଣ ମିଳିବ? ନଈ କୂଳେ ଯୋଉ ପବନ ହଉଛି ନା, ଓ କି ଶୀତ! ସେଇଠି ଆସେ, ମୁଁ ଟିକେ ଯାଏ। ଏବେ ଡଙ୍ଗା ଉପରେ ପଦାର୍ପଣ କରିଗଲୁ, କିନ୍ତୁ ଡଙ୍ଗାଟା ଭିତରକୁ ଯାଇହେବନି, ବନ୍ଧା ହେଇଛି। ଡରି ଡରି ହିଁ ଚଢ଼ୁଛୁ, କାଳେ ଏଠି ଖସିଯିବ। କିନ୍ତୁ ସେ ଗୋଟେ ଖୁଣ୍ଟଟେ ବଡ଼ା ବାଡ଼ିଆ ହେଇକି ଆଉ ଦଉଡ଼ା ବନ୍ଧା ହେଇଛି, କିଛି ହେବନି। ଆଉ ଡଙ୍ଗାରେ ଟିକେ ଚଢ଼ିକିରି ସେଠି କ'ଣ ହଲ ହଲ ବାଜି, ଡର ମାଡୁଛି ପାଣି। ହେଁ ସୁଇଟି ନା ଲୋ ବା, ଗୋଟେ ପଟକୁ ଅଣଉଛି ନାଇଁ ଲୋ ବା, ଡର ମାଡୁଛି। ଚାଲି। ହଁ, ହଉ, ପୁରା ଡଙ୍ଗାରେ ବସିକି ମଜା ଆସିଗଲା। ଆଉ ଯୋଉ ସୁଲସୁଲିଆ ପବନ ଦଉଛି, ଏଇଠି ଗୋଟେ ବଡ଼ ମାଛଟା ପଡ଼ିଯାନ୍ତା, ଆମେ ନେଇକି ଧରିକି। ସେଠି ଥିଲା ଡଙ୍ଗାଟା, ତ ଏଠି ପଳେଇ ଆସିଲାଣି। ତ କେମିତି ଯିବୁ ସେଥିପାଇଁ ଯୋଜନା ଚାଲିଛି। ସେଇଠି ଏବେ ଜମ୍ପ ମାରିବାରେ ବ୍ୟସ୍ତ ଅଛନ୍ତି, ତାପରେ ମୋ ପାଳି ପଡ଼ିବ। ପାଣିଟା ବର୍ତ୍ତମାନ ଏତେ ବାଟ ଆସିଲାଣି, ଡଙ୍ଗା ବି ହଲ ହଲ ହେଲାଣି। କେମିତି ଡେଇଁକି ଯିବା, କ'ଣ କରିବା?
ଡେଇଁକି ଆସିବ ଆଉ କ'ଣ କରିବ?
ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି 9ଟା। ତ ଆମର ଏବେ ଖାଇବା ପାଇଁ ବସିଗଲୁ। ଆଉ କ୍ୟାସେଟ୍ ଦେଖା ଚାଲିଛି, ଆଉ ଏପଟେ ଟିଭି। ଆଉ ଆମର ସମସ୍ତେ ଏକାଠି ବସି ଯାଇଛନ୍ତି। ମୋର ସେପଟେ ଜାଗା ଫାଙ୍କା ହେଇଯାଇଛି। ଏପଟେ ବାପାଙ୍କର କ୍ଷୀର ଭାତ ଆଉ ରାଇ, ଏ ଭାଉଜଙ୍କର ଚକୁଳି, ବାପାଙ୍କର ପୁଣି, ବାପା ସେଟା କି ଚଟଣି? ଯେଉଁ ଧନିଆ ଚଟଣି, ମୁଁ କହୁଛି ପୋଦିନା ବୋଲି। ତ ସେପଟେ ବୋଉର ଭାତ, ଏପଟେ ମୋର ରୁଟି, ଏପଟେ ଭାଉଜର ଚକୁଳି।
ମୁଁ ମୋଟା ହେଇଯାଉଛି ବୋଲି ମତେ ପାଟି କରୁଛନ୍ତି। ମୁଁ ଏବେ ଅଳ୍ପ ଅଳ୍ପ ଖାଉଛି, ମୋଟା କମିବ ବୋଲି।
ଭାଉଜ, ଏ ଭିଡ଼ିଓଟା ଭାଇରାଲ ହବ। ଭାଉଜ, ତମର କ'ଣ?
ଆମର ଚକୁଳି।
ହୁଁ, ତମେ କ'ଣ ସରୁ ହବ ବୋଲି ଚକୁଳି ଖାଉଛ? ସରୁ ଚକୁଳି। ଆଉ ମୋର ରୁଟି, ମୋର ସବୁବେଳେ ରୁଟି। ବାପାଙ୍କର ଭାତ। ବାପାକୁ ଭାତ ଦିଆ ହୁଏନି, କିନ୍ତୁ ଆଜି ବାପା ଦିନରେ କମ୍ ଭାତ ଖାଇଥିଲେ, ନହେଲେ ବାପାଙ୍କର ରାତିରେ ରୁଟି। ରାତିରେ ଶାଗ ଖାଇବା କଥା ନୁହଁ, ତାର କାରଣ ଅଛି। ଶାଗ କାହିଁ ଆଣିଛ? ହଉ, ଥିଲା, ବଞ୍ଚି ଯାଇଥିଲା ଦିନର। ହଉ, ଆଉ ଗୋଟେ ଖୁସି ଆଉ।
ଆସ ଆଣ୍ଟି, ଭଲ ଦେଖାଅ।
ଚାଲୁ ଖାଇବାକୁ, ଖାଇସାରି ପୁଣି ପଳେଇ ଆସିଲେ ଉପରକୁ। ଆମେ ଆସିଲୁ ଭାରି ଶୋଇବାକୁ। କ'ଣ କରୁଛ? ଟାଙ୍କି ପାଣି ପିଉଥାଅ, ଥଣ୍ଡା ହେବ। ଏଇ ଟାଙ୍କି ପାଣି ପିଅନି, ଥଣ୍ଡା ହେବ। ଆମେ ଏଇନା ଉପରକୁ ପଳେଇ ଆସିଲୁ ଶୋଇବା ପାଇଁ। ଭାଉଜ ଆମର ପାଣି ପିଉଛନ୍ତି। ଖାଇକି ସାଙ୍ଗେ ସାଙ୍ଗେ ପାଣି ପିଅନ୍ତିନି, ସେଥିପାଇଁ ଖାଇବାର ଅଧଘଣ୍ଟାଏ ପରେ ଭାଉଜ ଆମର ପାଣି ପିଉଛନ୍ତି। ଆଉ ଏଇ ବାହାର ଲାଇଟ୍ଟା ଭାଉଜ ବନ୍ଦ କରିଦିଅ ବା। ତ ଫ୍ରେଣ୍ଡସ୍, ଏବେ ଆଜି ଟାଇମ୍ ହେଲାଣି 10ଟା। ଆମେ ଭାଉଜର ମୋର ଆଉ ବୋଉ ଉପରକୁ ପଳେଇ ଆସିଲୁ ଶୋଇବା ପାଇଁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ଆଉ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।